ବଣାଇଁ ଲହୁଣିପଡ଼ା ଥାନା ବରସୁଆଁ ତଳ ବଜାରରେ ଅଭାବନୀୟ ଘଟଣା। ଜିନ୍ଦଲ ଷ୍ଟିଲର ଲଜିଷ୍ଟିକ ମ୍ୟାନେଜର ମୋତିଲାଲ ପାଲଙ୍କର ମୃତ୍ୟୁ ହୋଇଛି। ତାଙ୍କୁ କେହି ପିଟି ପିଟି ହତ୍ୟା କରିଥିବା ସନ୍ଦେହ କରାଯାଉଛି। କିଛି ଦିନ ହେଲା ଗେଷ୍ଟ ହାଉସରେ ରହୁଥିଲେ ମୋତିଲାଲ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବର୍ତ୍ତମାନର ବ୍ରେକିଂ ଖବର, କୁହାଯାଉଛି ତାଙ୍କୁ କେହି ପିଟି ପିଟି ହତ୍ୟା କରିଛି। ବଣାଇଁ ଲହୁଣିପଡ଼ା ଥାନା ବରସୁଆଁ ତଳ ବଜାରରେ ଏ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ଜିନ୍ଦଲ ଷ୍ଟିଲର ଲଜିଷ୍ଟିକ ମ୍ୟାନେଜର ମୋତିଲାଲ ପାଲଙ୍କର ମୃତ୍ୟୁ ହୋଇଛି, ଆଉ କେହି ତାଙ୍କୁ ପିଟି ପିଟି ହତ୍ୟା କରିଥିବାର ପ୍ରାଥମିକ ସ୍ତରରେ ସନ୍ଦେହ ଉପୁଜୁଛି। କିଛି ଦିନ ହେଲା ଗେଷ୍ଟ ହାଉସରେ ରହୁଥିଲେ ମୋତିଲାଲ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପୋଲିସ ପହଞ୍ଚିଛି, କିନ୍ତୁ କୁହାଯାଉଛି ତାଙ୍କୁ ହତ୍ୟା କରାଯାଇଛି। କେହି ପିଟି ପିଟି ହତ୍ୟା କରିଥିବା ଇଏ ପ୍ରାଥମିକ ସ୍ତରରେ ସନ୍ଦେହ କରାଯାଉଛି ଯେତେବେଳେ ତାଙ୍କର ମୃତ୍ୟୁ ହେଉଛି। କିନ୍ତୁ କିଏ ତାଙ୍କୁ ହତ୍ୟା କରିଛି, କ'ଣ କାରଣ ରହିଛି, ସେ ସବୁକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ବଣାଇଁ ରିପୋର୍ଟର ପ୍ରଦୀପ ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ, କ'ଣ ଜଣାପଡ଼ୁଛି? ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି, କେହି ପିଟି ପିଟି ହତ୍ୟା କରିଛି ବୋଲି କୁହାଯାଉଛି, ପ୍ରାଥମିକ ସ୍ତରରେ ଅନୁମାନ କରାଯାଉଛି ବା ସନ୍ଦେହ ଉପୁଜୁଛି। ତାଙ୍କର କାହା ସହିତ ଶତ୍ରୁତା ଥିଲା କି? ପୋଲିସକୁ କିଛି ସୁରାକ ମିଳିପାରୁଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଗାୟତ୍ରୀ, ଆଜି ସକାଳେ 7:30 ପାଖାପାଖି ଗୋଟେ ଖବର ପୋଲିସକୁ ହସ୍ତଗତ ହେଲା ଯେ ଜିନ୍ଦଲର ଯିଏ ଲଜିଷ୍ଟିକ ମ୍ୟାନେଜର ଅଛନ୍ତି ମୋତିଲାଲ ପାଲ, ସିଏ ତାଙ୍କର ବରସୁଆଁ ଲୋଡିଂ ପ୍ଲଟର କଥା ବୁଝୁଥିଲେ। ବରସୁଆଁ ଲୋଡିଂ ପ୍ଲଟରେ ଜିନ୍ଦଲର ଯୋଉ ପରିବହନ ହୁଏ, ଲୌହ ପଥର ପରିବହନ ହୁଏ, ସେଇଥିରେ ସେ କାମ କରୁଥିଲେ। ସେଥିପାଇଁ ସେ ନିୟୋଜିତ ଅଛନ୍ତି। ସେ ବରସୁଆଁରେ ତଳ ବଜାରରେ ରହୁଥିଲେ। ତାଙ୍କର ମୃତଦେହ ଘର ଭିତରେ ଫ୍ୟାନ୍ ଚାଲିଛି, ସବୁ ଚାଲିଛି, କିନ୍ତୁ ଭିତର ପଟୁ କବାଟ ଦିଆହେଇଛି, କିନ୍ତୁ ତାଙ୍କ ମୃତଦେହ ପଡିକି ରହିଛି ବୋଲି ଗୋଟେ ଏମିତି ଖବର ପାଇକି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଜିନ୍ଦଲ ପକ୍ଷରୁ ମଧ୍ୟ ତାଙ୍କ ସିକ୍ୟୁରିଟି ଘେରିକି ରହିଛନ୍ତି, ପୁରା ଚତୁଃପାର୍ଶ୍ୱରୁ ଘରକୁ ଘେରିକି ରହିଛନ୍ତି। ବର୍ତ୍ତମାନ କାହାକୁ ଭିତରକୁ ପୁରେଇ ଦିଆ ହଉନାହିଁ। ସାଇଣ୍ଟିଫିକ ସ୍କ୍ୱାଡ ରାଉରକେଲାରୁ ଆସିଲା ପରେ ମୃତଦେହ ଉଦ୍ଧାର କରାଯିବ ଏବଂ କଣ ହେଇଛି ପ୍ରକୃତ ତଥ୍ୟ ଜଣା ପଡିବ ବୋଲି ପ୍ରାଥମିକ ସୂଚନାରୁ।
କିନ୍ତୁ ପ୍ରଦୀପ, ଯେତେବେଳେ ପ୍ରାଥମିକ ସ୍ତରରେ ଅନୁମାନ କରାଯାଉଛି ବା ସୂଚନା ମିଳୁଛି ତାଙ୍କୁ ପିଟି ପିଟି ହତ୍ୟା କରାଯାଇଛି, ଏ ସନ୍ଦେହ କାହିଁକି ଉପୁଜୁଛି? ପାରିପାର୍ଶ୍ୱିକ ସ୍ଥିତି କ'ଣ ରହିଛି ବା ଅନୁମାନ କାହିଁକି?
ହଁ, ଦେଖନ୍ତୁ ଗାୟତ୍ରୀ, ପ୍ରକୃତରେ ତାଙ୍କର ରକ୍ତାକ୍ତ, ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କ ମୃତଦେହ ପଡିଥିବାର ଦେଖାଯାଇଛି। ପୁରା ସ୍ପଷ୍ଟ ଭାବରେ ଜଣାପଡୁଛି ବାହାରୁ ଯେ ତାଙ୍କୁ ନିଶ୍ଚିତ ଭାବରେ କେହି ହତ୍ୟା କରିଥାଇପାରେ, ନହେଲେ ଏତେ ମାନେ ରକ୍ତ ସ୍ରାବ ହେବାର କୌଣସି କାରଣ ନାହିଁ। ସେଥିପାଇଁ ପୋଲିସ ସନ୍ଦେହ କରୁଛି ନିଶ୍ଚିତ ଭାବରେ କିଛି ଗୋଟେ ଅଘଟଣ ଘଟିଛି, ଯୋଉଥିପାଇଁ ଏଇସବୁ ଜିନିଷ ଦେଖାଯାଉଛି ବୋଲି, ଅଘଟଣ ଘଟିଛି ବୋଲି ଜଣାପଡୁଛି।
ବହୁତ ବହୁତ ଧନ୍ୟବାଦ।
ଗାୟତ୍ରୀ।
ପ୍ରଦୀପ ତ୍ରିପାଠୀ ଥିଲେ ବଣାଇ ରିପୋର୍ଟ। ଆପଣ ଶୁଣିଲେ କି ଯେହେତୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହଟି ଉଦ୍ଧାର କରାଯାଇଛି, ତେଣୁ ଅନୁମାନ କରାଯାଉଛି ତାଙ୍କୁ ହତ୍ୟା କରାଯାଇଛି। କେହି ହୁଏତ ପିଟି ପିଟି ତାଙ୍କୁ ହତ୍ୟା କରିଛି ବୋଲି ଇଏ ପ୍ରାଥମିକ ସ୍ତରରେ ଅନୁମାନ କରାଯାଉଛି ବା ସନ୍ଦେହ କରାଯାଉଛି। କିନ୍ତୁ ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଜିନ୍ଦଲ ଷ୍ଟିଲର ଯିଏ ଲଜିଷ୍ଟିକ ମ୍ୟାନେଜର ମୋତିଲାଲଙ୍କର ମୃତଦେହ ବର୍ତ୍ତମାନ ଉଦ୍ଧାର କରାଯାଇଛି ତାଙ୍କ ଘରୁ। ଆଉ କ'ଣ କାରଣ ରହିଛି, ଶତ୍ରୁତା କାହାର ତାଙ୍କ ସହିତ ଥିଲା, ଏସବୁକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି।